DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୁବି ଆଜି ଆପଣଙ୍କୁ ସ୍ୱାଗତ କରୁଛି DTV Odia cookery ସେଗମେଣ୍ଟରେ। ଆସନ୍ତୁ ଆଜି ଗୋଟେ ନୂଆ ଆଇଟମ୍ ଜାଣିବା, ନୂଆ ଡିଶ୍ ଜାଣିବା, ଗୋଟେ ଟ୍ରାଡିସନାଲ୍ ଆଇଟମ୍ ଯେଉଁଟାକି ମହାରାଷ୍ଟ୍ରରେ ବହୁତ ସୁପ୍ରସିଦ୍ଧ। ଆଉ ଆଜି ଆମେ ଓଡ଼ିଶାରେ ବି ଆଜି ଘରେ ଘରେ ସେଇଟା ବି ପରିଚିତ ହେଲାଣି। ଆଉ ଆଜି ମୁଁ ଆପଣଙ୍କୁ ଆଜି ସେଇ ଆଇଟମ୍ଟା ବହୁତ ହେଲ୍ଦି ଫୁଡ଼୍ ଗୋଟେ ମୁଁ ଆଜି ଆପଣଙ୍କୁ କରିକି ଦେଖାଇବାକୁ ଚାହୁଁଛି। ଆକ୍ଚୁଆଲି ଆଇଟମ୍ର ନାଁଟା ହେଉଛି ପୁରନପୋଲି। ଏଇଟା ଗୋଟେ ପରଠା, ପୁରଦିଆ ପରଠା।
ପୁରନପୋଲି ପରଟା ପାଇଁ ଆବଶ୍ୟକ ସାମଗ୍ରୀ: ବୁଟ ଡାଲି 100 ଗ୍ରାମ, ଗୁଡ଼ 100 ଗ୍ରାମ, ତେଲ 2ରୁ 3 ଚାମଚ, ଆବଶ୍ୟକ ଅନୁସାରେ ଅଳେଇଚ ଗୁଣ୍ଡ ଏବଂ ଅଟା ଚକଟା କିଛି।
ତ ଆମେ କ'ଣ କରିଛେ, ଫାର୍ଷ୍ଟ ବୁଟ ଡାଲିକୁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଆମେ ତାକୁ ଗୁଡ଼ରେ ପାଗିକି ରଖିଦେଇଛୁ। ଯେମିତି ଦେଖିପାରୁଥିବେ ଫଟୋରେ, ଏଇଭଳିଆ ଆମେ ଗୁଡ଼ରେ ପାଗିକି ରଖିଦେଇଛୁ କିଛି ଅଳେଇଚ ଗୁଣ୍ଡ ମିଶାଇକି। ତାପରେ ତାକୁ ଆମେ ଅଟା ଚକଟାରେ ତାକୁ ପୁର ଦେଇକି ଆଜି ଆମେ ପୁରନପୋଲି ତିଆରି କରିବାକୁ ଯିବା। କିଛି ଶୁଖିଲା ଅଟା ବେଲଣା ପିଠାରେ ପକେଇକି ତା ଅଟା ଚକଟାକୁ ଟିକେ ଗୋଲା କରିଦେବା। ଏବେ ଦୁଇଟା ଗୋଲା ମୁଁ କରିଦେଉଛି। ଆମେ ତାକୁ ଟିକେ ଟିକେ ବେଲିକି ପୁର ଦେଇକି ମଝିରେ ତାକୁ ପୁରା ପରେ ସେକିଦେବା। ଟିକେ ଟିକେ ମୁଁ ତାକୁ ବେଲିଦେବି ତାକି ପୁରଟା ମଝିରେ ଭଲରେ ରହିପାରିବ। ହାତରେ କିଛି ଆମେ ତେଲ ନେବା, ପୁର ଟିକେ ଆଣିବା, ତାକୁ ଦେଖନ୍ତୁ ଏମିତି ଭଲ ଭାବରେ ବନ୍ଦ କରିବା। ଯେମିତି ଆପଣ ଘରେ ମଣ୍ଡା ପିଠା ହରିକା କରୁଥିବେ ତ ଆପଣ ଜାଣିଥିବେ, ଠିକ୍ ସେଇଭଳିଆ ପ୍ରୋସେସ୍ରେ ଆମେ ତାକୁ ପୁରା ସିଲ୍ କରିଦେବା, ତାକୁ ପୁରା ବନ୍ଦ କରିଦେବା। ପୁଣି ଟିକେ ଶୁଖିଲା ଅଟା ନେବା ଯାହାକି ସେ ତା ବେଲଣା ପିଢ଼ାରେ ନ ଲାଗିବା ପାଇଁ। ଆଉ ତାକୁ ଧୀରେ ଧୀରେ ବେଲିଦେବା, ବେଶୀ ପତଳା କରିବାନି, ସେଟା ଫାଟିବାର ଚାନ୍ସ ଅଛି। ଏବେ ଆମର ରୁଟି ପରଟା ବେଲା ସରିଗଲା ଦର୍ଶକ ବନ୍ଧୁ। ଏବେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିବା ଆଉ ତାୱାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେବା ଭିତରେ ତାୱାଟା ମୁଁ ଆଉ ଗୋଟେ ସେଇଭଳିଆ ପୁର ଦେଇକି ମୁଁ ରୁଟି ବେଲି ଦେଉଛି। ଆଉ ଗୋଟେ ଦିନ ଏଇଟା ବି ଗୋଟେ ଦିନ ଟ୍ରାଏ କରିକି ଦେଖନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ଆପଣ ବହୁତ ପ୍ରଶଂସାର ପାତ୍ର ହେଇପାରିବେ। ସେଇ ମଣ୍ଡା ପିଠା ଟାଇପ୍ର ଆପଣ କରିପାରିବେ ୟାକୁ ସେଇଭଳିଆ। ଟିକେ ଶୁଖିଲା ଅଟା ନେଇକି ତା ଉପରେ ବେଲିଦେବା। ଆମ ତାୱାଟା ଗରମ ହେଇଯାଇଥିଲା, ସେଥିପାଇଁ ଏଇଟା ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଆରପଟେ ଓଲଟେଇ ଦେବା। ପୁରା ଦୁଇ ପଟେ ଭଲକି ସେକି ହେଲା ପରେ ଆମେ ଯାଇକି ତାପରେ ତେଲ ଟିକେ ମାରିବା। ଆଗ ତେଲ ପକେଇଦେଲେ ସେଟା ଭଲକି ସିଝିବନି କି ହେବନି ଭିତରୁ। ଦେଖୁଥିବେ ଆପଣ ମାନେ ଟିକେ ଟିକେ ଏଇଟା ବ୍ରାଉନ୍ ହେଇଯାଉଛି, ତାମାନେ ଏଇଟା ଧୀରେ ଧୀରେ ଏଇଟା ଫୁଲିବା ଷ୍ଟାର୍ଟ କଲାଣି। ଆମେ ଟିକେ ଗ୍ୟାସ୍ ଏବେ ସ୍ଲୋ କରିଦେବା, ମିଡ଼ିୟମ୍ ଇଏରେ। ଏଇଟା ଫୁଲିବା ଷ୍ଟାର୍ଟ କଲାଣି। ଏଇଟା ଫୁଲିଲେ, ଯଦି ଫୁଲିବ ତ ଏଇଟା ଆହୁରି ଟେଷ୍ଟ ଲାଗିବ। ଆମେ ଏବେ ଦୁଇ ପଟେ ଟିକେ ଟିକେ ତେଲ ପକାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ପ୍ରାୟ ହେଇ ଆସିଲାଣି ଦୁଇ ପଟେ। ଗୁଡ଼ ପାଇଁ, ଯେହେତୁ ଗୁଡ଼ ପକା ହେଇଛି ଡାଲିରେ, ତ ତା'ର ମିଠା ପାଇଁ ସେଟା ଧୀରେ ଧୀରେ ବ୍ରାଉନ୍ ହେବାକୁ ବସିଲାଣି। ଆଉ ତା'ର ବାସ୍ନା ବି ଦର୍ଶକ ବନ୍ଧୁ ବହୁତ ସୁନ୍ଦର ଆସୁଛି, ଆଉ ଦେଖା ବି ବହୁତ ସୁନ୍ଦର ଯାଉଛି। ଆଉ ଏଇଟା ଦେହ ପାଇଁ ବହୁତ ହେଲ୍ଦି, ଯେହେତୁ ଗୁଡ଼ ପଡ଼ିଛି, ଗୁଡ଼ରେ ଆଇରନ୍ ଅଂଶ ବହୁତ ଥାଏ, ଆଉ ଏଇଟା ଦେହ ପାଇଁ ଆମର ବହୁତ ଭଲ। ଆଉ ଏଥିରେ ଚିନି ବି ଆପଣ ଦେଇପାରିବେ, କିନ୍ତୁ ଗୁଡ଼ଟା ବହୁତ ଟେଷ୍ଟି ଆଉ ଆଇଟମ୍କୁ କଲର୍ ବି ବହୁତ ଇଜିଲି ପଳେଇ ଆସେ। ଦର୍ଶକ ବନ୍ଧୁ, ଏଇଟା ହେଇଗଲାଣି। ଆମେ ଏବେ ୟାକୁ ଗୋଟେ ପାତ୍ରରେ କାଢ଼ିଦେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ ତାକୁ ସର୍ଭିଂ ପ୍ଲେଟ୍ରେ ବାହାର କରିଦେଇଛି। ଆଉ କେତେ ସୁନ୍ଦର ସବୁ ରଙ୍ଗ ଆସିଛି ଏଥିରେ। ଆଉ ଏଇଟା ଦେହ ପାଇଁ ବି ବହୁତ ହିତକାରୀ। ଆପଣ ଛୋଟ ପିଲା ବି ଆକୁ ଆରାମସେ ଖାଇପାରିବେ, ଏକଦମ ବୃଦ୍ଧା ବି ଆକୁ ଖାଇପାରିବେ ଆରାମସେ। ଆଉ ୟାକୁ କେବେ ନିଜ ଘରେ ଟ୍ରାଏ କରନ୍ତୁ। ମୁଁ ତ କରିଛି, ମୋତେ ବହୁତ ଭଲ ଲାଗିଛି, ସେଥିପାଇଁ ମୁଁ ଆଜି ଆପଣଙ୍କ ସାମ୍ନାକୁ ଆଣିଛି। ଆପଣ ନିଜେ ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ହେଲା, ଆଉ ନିଜେ ସେଇଟା ଆପଣ ପ୍ରଶଂସା ପାଇଲେ ଜାଣିପାରିବେ କେମିତି ହେଇଛି। ତ ଆଜି ପାଇଁ ମୁଁ ରହୁଛି DTV ଓଡ଼ିଆର ଏ କୁକରି ସେଗମେଣ୍ଟରେ। ଆଉ ନେକ୍ସଟ ଟାଇମ୍ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ବହୁତ ଶୀଘ୍ର। ରହୁଛି, ନମସ୍କାର।